ଆସାମ ଭୋଟ 2026 ବିଧାନସଭା ଲଢ଼େଇ ଅଧିକ ରୋଚକ। ହାଟ୍ରିକ୍ କରିବା ଲକ୍ଷ୍ୟରେ ବିଜେପି, ଆଉ ଦୁଇଟି ଲଗାତାର ପରାଜୟ ପରେ ବିଜୟ ପାଇଁ ବ୍ୟଗ୍ର କଂଗ୍ରେସ। ହିମନ୍ତବିଶ୍ୱଶର୍ମା ବନାମ ଗୌରବଗୋଗୋଇ। ଏନ୍ଡିଏ ସହ କଂଗ୍ରେସ ନେତୃତ୍ୱାଧୀନ ଆସାମ ସମ୍ମିଳିତ ମୋର୍ଚ୍ଚା ବା ଏଏସ୍ଏମ୍ର ମୁକାବିଲା। 7 ତାରିଖ ସନ୍ଧ୍ୟାରୁ ସରିଛି ହାଇଭୋଲଟେଜ୍ ପ୍ରଚାର। ଏବେ ଜନତାଙ୍କ ନିର୍ଣ୍ଣୟ। ମେ 4 କହିବ କିଏ ବାଜିଗର। 2026 ଭୋଟ ଆସାମର 16ତମ ବିଧାନସଭା ନିର୍ବାଚନ। ଭୋଟର ଓ ପ୍ରାର୍ଥୀ ଏବଂ ଆସନର ହିସାବ ଜାଣିବାକୁ ହେବ ପ୍ରଥମେ। ରାଜ୍ୟ ବିଧାନସଭାରେ ମୋଟ ଆସନ ସଂଖ୍ୟା 126, କିନ୍ତୁ ସରକାର ଗଢ଼ିବାକୁ ବିଜୟ ଦଳକୁ ଦରକାର 64 ଆସନ। ଏଥର ମୋଟ ଯୋଗ୍ୟ ଭୋଟର 2,49,58,139। 1,24,82,213 ଜଣ ପୁରୁଷ ଭୋଟ ଏବଂ ମହିଳା ମତଦାତାଙ୍କ ସଂଖ୍ୟା 1,24,75,583। ଅବଶିଷ୍ଟ 343 ତୃତୀୟ ଲିଙ୍ଗୀ ଭୋଟର। ଏମାନେ ମୋଟ 722 ପ୍ରାର୍ଥୀଙ୍କ ମଧ୍ୟରୁ 126 ବିଧାୟକ ବାଛିବେ। ଏଥର ନିର୍ବାଚନ ମଇଦାନରେ ଭାଗ୍ୟ ପରୀକ୍ଷା କରୁଛନ୍ତି 59 ମହିଳା ପ୍ରାର୍ଥୀ। ଲଢ଼େଇ ଏଥର ସାମ୍ନାସାମ୍ନି, ମାନେ ମୁଖ୍ୟତଃ ଦୁଇଟି ମେଣ୍ଟ ଭିତରେ, ଏନ୍ଡିଏ ବନାମ ଏଏସ୍ଏମ୍। ଏନ୍ଡିଏ ମେଣ୍ଟର ନେତା ବିଜେପି, ତାର ସହଯୋଗୀ ଆସାମ ଗଣପରିଷଦ, ବୋଡୋଲ୍ୟାଣ୍ଡ ପିପୁଲ୍ସ ପାର୍ଟି ଏବଂ ରାଭା ହାସଙ୍ଗଙ୍କ ଯୌଥା ମୋର୍ଚ୍ଚା। ଅନ୍ୟପଟେ ଏଏସ୍ଏମ୍ ବା ଆସାମ ସମ୍ମିଳିତ ମୋର୍ଚ୍ଚାର ନେତୃତ୍ୱ ନେଉଛି କଂଗ୍ରେସ। ଜାତୀୟ ଦଳ ସହ ସହଯୋଗୀ ଅଛନ୍ତି ରାଇଜୋର ଦଳ, ଏଏଚ୍ପି ବା ଆସାମ ଜାତୀୟ ପରିଷଦ, ସିପିଆଇଏମ୍, ସିପିଆଇଏମ୍ଏଲ୍ ଏବଂ ପାର୍ଟି ହିଲ୍ ଲିଡର୍ସ କନଫରେନ୍ସ। ଏମାନଙ୍କ ବ୍ୟତୀତ ବଦରୁଦ୍ଦିନ ଆଜମଲଙ୍କ ନେତୃତ୍ୱରେ All India United Democratic Front ଏବଂ ପ୍ରମୋଦ ବୋରାଙ୍କ ନେତୃତ୍ୱାଧୀନ ୟୁନାଇଟେଡ୍ ପିପୁଲ୍ସ ପାର୍ଟି ଲିବରାଲ ମଧ୍ୟ ଭୋଟ ମଇଦାନରେ। ଜେନ୍ଜି ଭୋଟର। ଏଥର ଆସାମ ବିଧାନସଭା ନିର୍ବାଚନରେ 18ରୁ 29 ବର୍ଷ ଭିତରେ ଥିବା ଯୁବ ଭୋଟର ଏକ ବଡ଼ ନିର୍ଣ୍ଣାୟକ ହେବେ। ଜେନ୍ଜି କୁହାଯାଉଥିବା ଏହି ମତଦାତାଙ୍କ ସଂଖ୍ୟା ପ୍ରାୟ 73,10,764, ଅର୍ଥାତ୍ ମୋଟ ଭୋଟର ସଂଖ୍ୟାର 29%। ଏହି ଭୋଟରମାନେ ଦଳ ଅପେକ୍ଷା ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱ ପ୍ରତି ଅଧିକ ଗୁରୁତ୍ୱ ଦିଅନ୍ତି। ପ୍ରାର୍ଥୀଙ୍କ ଶିକ୍ଷା, ନୈତିକତା, ସାଧାରଣ ଜୀବନ ସହ ସମ୍ପର୍କ, ପ୍ରସଙ୍ଗରେ ଗ୍ରହଣୀୟତାର ତତ୍ପରତା ଆଦି ବିଷୟକୁ ତର୍ଜମା କରନ୍ତି ଜେନ୍ଜି ଭୋଟର। ବିଶେଷ କରି ସୋସିଆଲ ମିଡିଆରେ ରହୁଥିବା ଯୁବ ଭୋଟର ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱ ନେଇ ଅଧିକ ତର୍ଜମା କରିଥାନ୍ତି, ପସନ୍ଦ ବାଛିଥାନ୍ତି। ତେଣୁ ଏମାନେ ଏଥର ବଡ଼ ଭୂମିକା ନେବେ। ଜେନ୍ଜି ଭୋଟରଙ୍କ ପରେ ଚା ବଗିଚାର ପ୍ରଭାବ, ଅର୍ଥାତ୍ ଚା ବଗିଚାର ଶ୍ରମିକ ବା ଚା ଅଧିବାସୀଙ୍କ ପ୍ରଭାବ ଢେର ରହିବ ଆସାମ ନିର୍ବାଚନରେ। ସେଥିଲାଗି ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମ ଚା ବଗିଚାରେ ପ୍ରଚାର କରିଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କରିଛନ୍ତି ବଡ଼ ଘୋଷଣା। ରାଜ୍ୟର 126 ବିଧାନସଭା ଆସନରୁ 35ଟି ଆସନରେ ଚା ଟ୍ରାଇବ୍ ବା ଚା ଶ୍ରମିକଙ୍କ ଦବଦବା ରହିଛି। ମୋଟ ଭୋଟର ସଂଖ୍ୟାର 20% ଏମାନେ। ସଂଖ୍ୟାରେ ଏହା 7 ନିୟୁତ ହେବ। ଚା ବଗିଚାରେ କାମ କରୁଥିବା ଓବିସି ବର୍ଗ, ଅନୁସୂଚିତ ଜନଜାତି ମାନ୍ୟତା ଦାବି କରୁଛନ୍ତି। ତା ଛଡ଼ା ମଜୁରୀ ଓ ଅନ୍ୟାନ୍ୟ। ସେଥିଲାଗି ରାହୁଲ ଗାନ୍ଧୀ ଦୈନିକ ମଜୁରୀ 450 ଟଙ୍କା ଏବଂ 6ଟି ସମ୍ପ୍ରଦାୟକୁ ଜନଜାତି ମାନ୍ୟତା ଦାବି ପୂରଣର ଭରସା ଦେଇଛନ୍ତି। ବିଜେପି ମଧ୍ୟ ପର୍ଯ୍ୟାୟକ୍ରମେ ମଜୁରୀ ବୃଦ୍ଧି ସହ 3.5 ଲକ୍ଷ ଚା ବଗିଚା ପରିବାରକୁ ଜମି ଅଧିକାରର ପ୍ରତିଶ୍ରୁତି ଦେଇଛନ୍ତି। ରୋଡ୍ ଶୋ, ରାଲି, ସଭା ଆଉ ଘରକୁ ଘର କ୍ୟାମ୍ପେନ୍, କିଛି ବି ଅପସନ୍ ଛାଡ଼ି ନାହାନ୍ତି ପ୍ରାର୍ଥୀ କିମ୍ବା ନେତା। କଂଗ୍ରେସରୁ ରାଜନୀତି ଆରମ୍ଭ କରିଥିବା ବିଜେପିର ମୁଖ୍ୟମନ୍ତ୍ରୀ ହିମନ୍ତବିଶ୍ୱଶର୍ମା ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ଲକ୍ଷ୍ୟରେ। ସାଧାରଣରେ ମାମା ଭାବେ ଲୋକପ୍ରିୟ ହିମନ୍ତବିଶ୍ୱଶର୍ମା ପୁଣି ଥରେ ଏନ୍ଡିଏକୁ ଭୋଟ ଦେବାକୁ କରିଛନ୍ତି ଅପିଲ। ତାଙ୍କ ନେତୃତ୍ୱର ସଫଳତା ତାଲିକା ଭଳି ତାଙ୍କ ତୁଣ୍ଡକୁ ନେଇ ବିବାଦର ତାଲିକା। ଆସାମରେ ଏକକ ନାଗରିକ ସଂହିତା ୟୁସିସି, ଇମିଗ୍ରେସନ ଇମ୍ପାକ୍ଟ ଆକ୍ଟ ଲାଗୁ ଏବଂ ଲଭ୍ ଜିହାଦ ବିରୋଧରେ ଆଇନ ଆଣିବା ବିଜେପିର ତିନୋଟି ବଡ଼ ପ୍ରତିଶ୍ରୁତି।
କିନ୍ତୁ ବିରୋଧୀଙ୍କୁ କଟାକ୍ଷ ଓ ତୀବ୍ର ସମାଲୋଚନା ହିମନ୍ତଙ୍କୁ ଅଧିକ ଚର୍ଚ୍ଚାରେ ରଖେ। ହିମନ୍ତବିଶ୍ୱଶର୍ମାଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି କଂଗ୍ରେସ ନେତା ଗୌରବଗୋଗୋଇ। ପ୍ରଥମ ଥର ବିଧାନସଭା ନିର୍ବାଚନ ଲଢ଼ୁଥିବା ଆସାମ ପ୍ରଦେଶ କଂଗ୍ରେସ ସଭାପତି ଗୋଗୋଇଙ୍କ ସହ ହିମନ୍ତଙ୍କ ବିବାଦ ବେଶ୍ ପୁରୁଣା। ଆସାମର ତିନି ତିନି ଥର ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇଙ୍କ ପୁଅ ଗୌରବ ଏବେ ଲୋକସଭାର ବିରୋଧୀ ଦଳର ଉପନେତା। ତାଙ୍କର ବି ରାଜ୍ୟ ରାଜନୀତିରେ ଦବଦବା ଅଛି। 2026 ନିର୍ବାଚନରେ ବିବାଦ ଅଛି, ରୋଚକ ଘଟଣା ବି ଚର୍ଚ୍ଚାରେ। ବେଶୀ ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ ହିମନ୍ତବିଶ୍ୱଶର୍ମା। ଜାଲୁକାବାରୀ ଆସନରୁ ଷଷ୍ଠ ଥର ଜିତିବା ଲକ୍ଷ୍ୟରେ ଥିବା ବିଜେପି ନେତା ଶର୍ମାଙ୍କ ପ୍ରାର୍ଥୀପତ୍ର ନାକଚ ପାଇଁ ନିର୍ବାଚନ କମିଶନଙ୍କୁ ଆବେଦନ କରିଛନ୍ତି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ବିଦିଶା ନେଓଗ। ଅଭିଯୋଗ ହେଲା, ତଥ୍ୟ ଲୁଚାଇଛନ୍ତି ଶର୍ମା। ଘରେ ଥିବା ବିଦେଶୀ ଆସବାବପତ୍ର ଏବଂ ପତ୍ନୀଙ୍କ ସମ୍ପତ୍ତି ନେଇ ସବୁ ତଥ୍ୟ ଦେଇନାହାନ୍ତି ଶର୍ମା। ଏଠାରେ ଏକଥା କହିବାକୁ ହେବ ଯେ କଂଗ୍ରେସ ପ୍ରତ୍ୟାଶୀ ବିଦିଶା ତାଙ୍କ ନିର୍ବାଚନ ପ୍ରଚାର ପାଇଁ ଦୃଷ୍ଟି ଆକର୍ଷଣ କରିଛନ୍ତି। ଘରକୁ ଘର ବୁଲି ଭୋଟରଙ୍କୁ ଭେଟିବା ସହ ପୁରା ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିଛନ୍ତି ସେ। ଏପରେ ଶର୍ମା କୁହନ୍ତି, ତାଙ୍କ ବିରୁଦ୍ଧରେ କିଏ ପ୍ରାର୍ଥୀ ସେ ଜାଣନ୍ତି ନାହିଁ। ଅନ୍ୟ ଏକ ବିବାଦ କଂଗ୍ରେସ ନେତା ପବନ ଖେଡ଼ାଙ୍କ ତଥ୍ୟକୁ ନେଇ। ହିମନ୍ତବିଶ୍ୱଶର୍ମାଙ୍କ ପତ୍ନୀଙ୍କ ଏକାଧିକ ପାସପୋର୍ଟର ତଥ୍ୟ ରଖିଛନ୍ତି ସେ। ଏନେଇ ଆସାମ ପୋଲିସ ତାଙ୍କୁ ଦିଲ୍ଲୀରେ ଖୋଜିଛି। ମଦ୍ରାସା ଉଚ୍ଛେଦ ଏବଂ ମିଆଁ ଶବ୍ଦ ସହ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଆକ୍ଷେପ ନେଇ ହିମନ୍ତବିଶ୍ୱଶର୍ମାଙ୍କୁ ସମାଲୋଚନା ରହିଛି। ତଥାପି ବି ସେ ମାମା ଭାବେ ଲୋକପ୍ରିୟତା ବି ଅର୍ଜିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀରେ ରେକର୍ଡ ମାର୍ଜିନରେ ଜିତୁଛନ୍ତି ସେ। ଏବେ ପ୍ରାକ୍ ସର୍ଭେରେ ତାଙ୍କର ସ୍ଥିତି ରାଜ୍ୟରେ ବି ଭାରି ରହିଛି। ଦେଖାଯାଉ ବିକାଶ ବନାମ ବିବାଦ ମଧ୍ୟରେ ଫଳ କୁଆଡ଼େ ଯାଉଛି। 2026 ଭୋଟରେ ଆସାମରେ ଏକାଧିକ ଚର୍ଚ୍ଚିତ ପ୍ରାର୍ଥୀ, ଜବରଦସ୍ତ ମୁକାବିଲାର ଚର୍ଚ୍ଚା ବି ଅଛି। ଜାଲୁକାବାରୀ ଭଳି ଜୋରହାଟ ବିଧାନସଭା ଆସନରେ ବି କଡ଼ା ମୁକାବିଲା। ଜୋରହାଟ ସାଂସଦ ଏବେ ଜୋରହାଟ ବିଧାନସଭା ଆସନରେ ପ୍ରଥମ ଥର ପ୍ରାର୍ଥୀ। କଂଗ୍ରେସ ନେତା ଗୌରବଗୋଗୋଇ ପ୍ରଥମ ବିଧାନସଭା ଭୋଟ ଲଢ଼ୁଛନ୍ତି। ଏଠାରେ ତାଙ୍କର ମୁକାବିଲା ବିଜେପିର ବର୍ତ୍ତମାନର ବିଧାୟକ ଜିତେନ୍ଦ୍ର ନାଥ ଗୋସ୍ୱାମୀଙ୍କ ସହ ହେଉଛି। ମୁକାବିଲା କଡ଼ା। ଶିବସାଗର ବିଧାନସଭା କ୍ଷେତ୍ରରେ ଲଢ଼ୁଥିବା ରାଇଜୋର ଦଳ ମୁଖ୍ୟ ଅଖିଳ ଗୋଗୋଇଙ୍କ ପାଇଁ ମୁକାବିଲା ମଧ୍ୟ କଷ୍ଟକର। 2021ରେ ଜେଲରେ ଥାଇ ବି ସେ ଏହି ଆସନ ଜିତିଥିଲେ। ଏଥର କିନ୍ତୁ ସେତେଟା ଅନୁକୂଳ ନୁହେଁ ଲଢ଼େଇ। ଏହା ବ୍ୟତୀତ ବିହପୁରିଆ ଉପରେ ସମସ୍ତଙ୍କ ନଜର। ଆସାମ ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତି ଭୂପେନ୍ଦ୍ର କୁମାର ବୋରା ଏବେ ଦଳ ଛାଡ଼ି ଏଠାରେ ବିଜେପିର ପ୍ରାର୍ଥୀ। ତାଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସ ପ୍ରାର୍ଥୀ ନାରାୟଣ ଭୂୟାଁ। ଉଦଲଗୁରିରେ କଂଗ୍ରେସକୁ ଲାଗିଛି ଝଟକା। ଏହି ଆସନରୁ ଲଢ଼ୁଥିବା କଂଗ୍ରେସ ପ୍ରାର୍ଥୀ ସୁରେନ ଡାଇମାରୀ ଭୋଟର ମାତ୍ର 5 ଘଣ୍ଟା ପୂର୍ବରୁ ଦଳରୁ ଇସ୍ତଫା ଦେଇଛନ୍ତି, ଯାହା କଂଗ୍ରେସର ଭିତିରି କନ୍ଦଳ ଯୋଗୁଁ ପ୍ରତିଦ୍ୱନ୍ଦ୍ୱୀଙ୍କ ପଲ୍ଲା ଭାରି ରହିଛି। ରାଜଧାନୀ ଦିସପୁର ଆସନରେ ଦଳତ୍ୟାଗୀ ବନାମ ଦଳତ୍ୟାଗୀ। କଂଗ୍ରେସ ଛାଡ଼ିଥିବା ପ୍ରଦ୍ୟୁତ ବରଦୋଲେଇ ବିଜେପି ଟିକେଟରେ ଲଢ଼ୁଛନ୍ତି। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ପୂର୍ବରୁ ବିଜେପି ଛାଡ଼ି କଂଗ୍ରେସରେ ମିଶିଥିବା ମୀରା ବୋରଠାକୁର ଗୋସ୍ୱାମୀ। ତେବେ ନିର୍ଣ୍ଣାୟକ ହୋଇପାରନ୍ତି ଭେଟରାନ ବିଜେପି ନେତା ତଥା ସ୍ୱାଧୀନ ପ୍ରାର୍ଥୀ ଜୟନ୍ତ କୁମାର ଦାସ। ଗୌହାଟୀ କେନ୍ଦ୍ରୀୟ ଆସନ ଅଧିକ ଚର୍ଚ୍ଚାରେ। ବିଦେଶରେ ଶିକ୍ଷାପ୍ରାପ୍ତ କୁକିଂ ଚୌଧୁରୀଙ୍କୁ ପ୍ରାର୍ଥୀ କରିଛି ଆସାମ ଜାତୀୟ ପରିଷଦ। ତାଙ୍କ ବିରୋଧରେ ବିଜେପିର ବରିଷ୍ଠ ନେତା ବିଜୟ କୁମାର ଗୁପ୍ତା। ତେବେ ସର୍ବକନିଷ୍ଠ ପ୍ରାର୍ଥୀ କୁକିଙ୍କ ପଲ୍ଲା ଭାରି ରହିଛି। ଲଢ଼େଇ ଜୋରଦାର। ତାମୁଲପୁର ଆସନରେ ତ୍ରିକୋଣୀୟ ମୁକାବିଲା। ବିଜେପିର ବିଶ୍ୱଜିତ ଦାଇମାରୀ, ୟୁପିପିଏଲ୍ର ମୁଖ୍ୟ ପ୍ରମୋଦ ବୋରା ଏବଂ କଂଗ୍ରେସ ସମର୍ଥିତ ରାଫି ଡାଇମାରୀଙ୍କ ମଧ୍ୟରେ କଡ଼ା ମୁକାବିଲା। ଏସବୁ ପରେ ଆସାମ ନିର୍ବାଚନରେ ଯୁବ ଓ ଉଚ୍ଚଶିକ୍ଷିତ ପ୍ରାର୍ଥୀଙ୍କ ଉପସ୍ଥିତି ବି ଚର୍ଚ୍ଚାରେ। ଜେନ୍ଜିଙ୍କ ପରେ 30ରୁ 39 ବର୍ଷର ଭୋଟରଙ୍କ ପ୍ରଭାବ ବି ରହିଛି। ଜାତି ବର୍ଗରେ ଭୋଟ ବିଭାଜନ ହୋଇପାରେ। ତେବେ ମେ 4 କହିବ କିଏ ପାରିବାର।